କାନ୍ଦୁଛନ୍ତି କାହିଁକି ମା?
କାନ୍ଦୁନି ରେ, ମଣିଷ ଅଧିକ ଭାବପ୍ରବଣ ହେଇଗଲେ ଆଖିରୁ ଆପେ ଆପେ ଏମିତି ଲୁହ ବହି ଆସେ। ତମେ ଦି ଜଣ ସିନା ମୋର ଦିଟା ବୋହୂ ହେଇକି ଆସିଛ, ହେଲେ କାମ କରୁଛ ମୋ ଝିଅ ଭଳିଆ। ସତରେ ସ୍ତୁତି, ମୋର ବହୁତ ବଡ଼ ଭାଗ୍ୟ। ଲୋକ ଖୋଜିଲେ ପାଉନାହାନ୍ତି, ହେଲେ ତମେ ଦି ଭଉଣୀ ଆପେ ଆପେ ଆସି ମୋ ପାଖରେ ଧରା ଦେଇଛ। ଏଇଟା କଣ ମୋର କମ ଭାଗ୍ୟ?
ସେମିତିରେ କହିବାକୁ ଗଲେ ଆପଣ ମୋ ଶାଶୁ, କିନ୍ତୁ ତଳେ ଆପଣ ମୋ ପାଇଁ ଯାହା କିଛି ବି କଲେ ସେଇଟା କେବଳ ଗୋଟେ ମା ତା ଝିଅ ପାଇଁ କରିପାରିବ। ଆଉ ଆପଣ ଯଦି ମୋ ପାଇଁ ମା ହେଇପାରୁଛନ୍ତି, ମୁଁ ଆପଣଙ୍କ ପାଇଁ ଝିଅ ହେଇପାରିବିନି?
ଦେଖ ମା, ମୁଁ ଜାଣିନି ଆଜି ମୋ ସହିତ କଣ ହବ। ଏମିତିକି ଆଜି ମୁଁ ବଞ୍ଚିବି କି ମରିବି ସେ କଥା ବି ଜାଣିନି।
ନାଇଁ ନାଇଁ ମା,
ସବୁ ଶାଶୁମାନେ ଚାହାନ୍ତି ତାଙ୍କ ବୋହୂର ପ୍ରଥମ ଗର୍ଭରୁ ପୁଅଟିଏ ହଉ ବୋଲି, କିନ୍ତୁ ମୁଁ ଚାହୁଁଛି ଏ ବଂଶର ତୃତୀୟ ପିଢ଼ି ଗୋଟେ ଝିଅଟାରୁ ହିଁ ଆରମ୍ଭ ହଉ। ତୋ ଗର୍ଭରୁ ଝିଅଟିଏ ଜନ୍ମ ହଉ ମା।
ଦେଖିଲେ ତ ମତେ ଆପଣ କନ୍ଦେଇ ଦେଲେ। ଠିକ କଥା କହିଛନ୍ତି।
ହ୍ୟାଲୋ, ତୋ ଝିଅ ଯାହା କରିଛି ବହୁତ ବଡ଼ ଭୁଲ କରିଛି। ବାଘ ଲାଙ୍ଗୁଡ଼ରେ ହାତ ମାରିଦେଇ ଛାତ ଉପରେ ଲୁଚିଛି। ତା ପାଖରେ ପହଞ୍ଚିବାକୁ ହେଲେ ତୋ ତଣ୍ଟି ଚିପିବାକୁ ପଡ଼ିବ। ଚାଲ ଚାଲ ମୋ ସାଙ୍ଗରେ, ଚାଲ ମୋ ସାଙ୍ଗରେ, ଚାଲ।
ଇନ୍ଦ୍ରଜିତ ମହାରଥୀ, ତୁ କିଛି ଠିକ କରୁନୁ, ଛାଡ଼ି ଦେ ମତେ।
ଚାଲ ଚାଲ ମୋ ସାଙ୍ଗରେ।
ଗୋଟେ ବିଧବା ଦେହରେ ହାତ ଦେଇକି ତୁ ଠିକ କରୁନୁ, ଛାଡ଼ ମତେ।
ସଧବା ବିଧବା ମତେ ଦେଖାଉଛୁ, ଚାଲ ରେ, ଚାଲ
ଛାଡ଼ ମତେ, ପାପୀ ରାକ୍ଷସ, ଛାଡ଼ ମତେ। ମୋ ଦୁର୍ଗା ତୋତେ ଦେଖିବ ନା, ତୋତେ ଛାଡ଼ିବନି, ତୋତେ ଜୀବନରୁ ମାରିଦେବ।
ଆସ ସମୁଦୁଣୀ ଆସ। ଦୁର୍ଗା, ଏ ଦୁର୍ଗା, ଏଲୋ, ତୋର ମିନିକି ବଞ୍ଚେଇବାକୁ ବହୁତ ଇଚ୍ଛା ନା? ତା ଛୁଆକୁ ବଞ୍ଚେଇବାକୁ ବହୁତ ଇଚ୍ଛା। ଠିକ ଅଛି, ତୋ କାମ ତୁ କର, ମୋ କାମ ମୁଁ କରିବି। ଏଇଠି ତ ମା ତଣ୍ଟି ଚିପିକି ତାକୁ ଶେଷ। ଦୁର୍ଗା, କବାଟ ଖୋଲ, ନହେଲେ ତୋ ମା ଏଇଠି ଶେଷ ଶେଷ।
ନାଇଁ ନାଇଁ ସ୍ତୁତି, ନାଇଁ ନାଇଁ ମା,
ସ୍ତୁତି, ନାଇଁ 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 ସ୍ତୁତି, ତୁ ଯଦି କବାଟ ଖୋଲିଦବୁ ତାହେଲେ ସେମାନେ ଛୁଆକୁ ମାରିଦେବେ।
ଆଉ ଯଦି ମୁଁ କବାଟ ନ ଖୋଲେ ତାହେଲେ ସେ ମୋ ବୋଉକୁ ମାରିଦବ। ସେ ପାପୀକୁ ମୋର ଟିକେ ବି ଭରସା ନାହିଁ। ଯିଏ ମୋ ନନାକୁ ମାରିଛି ସେ ମୋ ବୋଉକୁ ଜମା ଛାଡ଼ିବନି ମା, ଛାଡ଼ିବନି ସେ ମୋ ବୋଉକୁ।
ଭାଇ, ତମେ ବ୍ୟସ୍ତ ହୁଅନି, କିଛି ବି ହବନି। ସ୍ତୁତି ଦିଦି ସହିତ ତମ ବାହାଘର ନିଶ୍ଚୟ ହବ, ଆଉ ମୁଁ ତମର ଆଉ ସ୍ତୁତି ଦିଦିଙ୍କର ବାହାଘର କରେଇବି।
ଦୁର୍ଗାଙ୍କ ଫୋନ। ହ୍ୟାଲୋ ଦୁର୍ଗା, ତମେ ଛାତ ଉପରେ ଥାଅ, ମିନି ଭାଉଜଙ୍କର କିଛି ବି କ୍ଷତି ହବନି। ମୁଁ କାହାରି କିଛି ବି କ୍ଷତି ହବାକୁ ଦେବିନି। ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି ମୁଁ।
ଅଭିନବ, ଆଗ ମୋ କଥା ଟିକେ ଶୁଣ। ମୁଁ ଆକ୍ଚୁଆଲି ଛାତ ଉପରେ ନାହିଁ, ମୁଁ ସମ୍ଭବ ଭାଇଙ୍କୁ ମୁକୁଳିବା ପାଇଁ ତାଙ୍କ ପାଖକୁ ଚାଲି ଆସିଛି, ଆଉ ସମ୍ଭବ ଏବେ ମୋ ସହିତ ଅଛନ୍ତି। ମୁଁ ଖୁବ୍ ଶୀଘ୍ର ଯାଇକି ଘରେ ପହଞ୍ଚୁଛି। କିନ୍ତୁ ହଁ, ତମେ ଗୋଟେ କାମ କର, ତମେ ପୋଲିସ ଷ୍ଟେସନ ଯାଅ ଆଉ ପୋଲିସକୁ ନେଇକି ଘରକୁ ଯାଅ, କାହିଁକି ନା ସେମାନେ ହିଁ ତମ ବାବାଙ୍କୁ ଅଟକେଇ ପାରିବେ। ଆଉ ଆଜି ମୁଁ ସ୍ତୁତି ଦିଦି ଆଉ ସମ୍ଭବ ଭାଇଙ୍କର ବାହାଘର ନିଶ୍ଚୟ କରେଇବି। ହଁ, ହଉ, ତମେ ଏବେ ଶୀଘ୍ର ଯାଅ, ପୋଲିସକୁ ନେଇକି ଘରେ ପହଞ୍ଚ। ମୁଁ ରଖୁଛି।
ଆଚ୍ଛା ହଉ, ଠିକ ଅଛି। ତମେ ଭାଇଙ୍କୁ ନେଇକି ଜଲ୍ଦି ଘରେ ପହଞ୍ଚ। ମୁଁ ପୋଲିସ ଷ୍ଟେସନ ଯାଉଛି, ପୋଲିସକୁ ନେଇକି ଘରକୁ ଆସୁଛି। ହଁ, ତମେ ଜଲ୍ଦି ଆସ। ଚାବି।
ଯାଅ, ଗୋଟେ ଟେନସନ ଗଲା। ମତେ ଯେତେ ଶୀଘ୍ର ସମ୍ଭବ ସମ୍ଭବ ଭାଇଙ୍କୁ ନେଇ ଘରେ ପହଞ୍ଚିବାକୁ ପଡିବ। ସମ୍ଭବ ଭାଇ, ସମ୍ଭବ ଭାଇ, ସମ୍ଭବ ଭାଇ, ସମ୍ଭବ, ତମେ ଠିକ ଅଛ ନା? ଚାଲ ଘରକୁ ଯିବା।
ମିନି, ମିନି, କୋଉଠି ଅଛୁ ତୁ?
ଦିଦି,
ଦୁର୍ଗା, ତୁ କଣ କଲୁ ଦୁର୍ଗା? ମୋ ପାଇଁ ତୁ ଛୁଛୁ ତଳକୁ ପଳେଇ ଆସିଲୁ।
ମୁଁ କେବଳ ମୋ ବଚନ ରଖିଲି ଦିଦି। ତତେ ଆଉ ତୋ ଛୁଆ ଉପରେ ମୁଁ ଟିକେ ହେଲେ ଧୂଳି ପଡିବାକୁ ଦେବିନି।
ଦୁର୍ଗା,
ଛୁଆ ଦି ଜଣଙ୍କୁ ବଞ୍ଚେଇବା ପାଇଁ ତୁ ବହୁତ ଚେଷ୍ଟା କଲୁ ନା ଦୁର୍ଗା, କିନ୍ତୁ ଏବେ ଇନ୍ଦ୍ରଜିତ ମହାରଥୀ ବନ୍ଧୁକ ମୁଣ୍ଡ ତାକୁ ବଞ୍ଚେଇବ କିଏ? ତତେ ମାନିବାକୁ ପଡିବ ଦୁର୍ଗା, ଯୋଉ ଜାଗାରେ ସୂର୍ଯ୍ୟ ଚନ୍ଦ୍ର ଯାତାୟାତ ମନା, ସେ ଜାଗାରେ ତୁ ସମ୍ଭବକୁ ନେଇ ଚାଲି ଆସିଲୁ ନାହିଁ। ହଟ ତୁ, ହଟ ସମ୍ଭବ, ମଝିକୁ ଆସ ନା ସମ୍ଭବ। ସେଠୁ ସିନା ତୁ ଖସିକି ଚାଲି ଆସିଲୁ, ହେଲେ ମୋ ହାତରୁ ତୁ ଖସି ପାରିବୁନି। ଏ ଛୁଆକୁ ତୁ କୌଣସି ପ୍ରକାରେ ରକ୍ଷା କରିପାରିବୁନୁ।
ମତେ ମୋ ଛୁଆକୁ ଯେମିତି ହେଲେ ବଞ୍ଚେଇବାକୁ ପଡ଼ିବ ବାବା। ଦରକାର ପଡ଼ିଲେ ମୋ ଛୁଆ ପାଇଁ ମୋ ଜୀବନ ବି ଦେଇଦେବି।
ଚୁପ୍ କର, ପାଗଳଙ୍କ ଭଳିଆ କଥାବାର୍ତ୍ତା କରନା। ଆଜି ମୁଁ କାହା କଥା ଶୁଣିବିନି। ସମ୍ଭବ, ଘୁଞ୍ଚି ଯା ମୋ ସାମ୍ନାରୁ, ନହେଲେ ମୁଁ ଭୁଲିଯିବି ଯେ ତୁ ମୋ ପୁଅ ବୋଲି।
ତା ମାନେ ଆପଣ ମୋ ଉପରକୁ ଗୁଳି ଚଳେଇବେ?
ନାଇଁ, ତୋ ଉପରକୁ ନୁହେଁ, ଏ ମିନି ଉପରକୁ ଆଉ ତା ଛୁଆ ଉପରକୁ ଗୋଟାଏ ଗୁଳିରେ ମା ପୁଅ ଦି ଜଣ ଯାକ ସ୍ୱାହା। ବହୁତ କହିଲି ମୁଁ ତତେ, ସେ ଛୁଆକୁ ତୁ ନଷ୍ଟ କରିଦେ, ମୁଁ ତମ ଦି ଜଣଙ୍କ ବାହାଘର ଖୁସିରେ ଖୁସିରେ କରିଦେବି, କିନ୍ତୁ ତୁ ଶୁଣିଲୁନୁ ନା। ଇଏ ଶୁଣିଲା ନା ତୁ ଶୁଣିଲୁ। ତେଣୁ ବାଧ୍ୟ ହେଇକି ଏ ଛୁଆ ସାଙ୍ଗରେ ତତେ ବି ଜୀବନ ଦେବାକୁ ପଡିବ ମିନି।
ନାଇଁ ଶ୍ୱଶୁର ମଶାଇ,
ଆଜି ଶେଷ।
ରୁହନ୍ତୁ ଇନ୍ଦ୍ରଜିତ ମହାରଥୀ, ଆପଣ ଯଦି ଗୁଳି ଚଳାଇବା ପାଇଁ ଚେଷ୍ଟା କରନ୍ତି ତାହେଲେ।
ଆଶୀର୍ବାଦ ଦିଅନ୍ତୁ ଶ୍ୱଶୁର ମହାଶୟ।
ଶ୍ୱଶୁର ମହାଶୟ, ମୁଁ ଆପଣଙ୍କୁ କ'ଣ କହିଥିଲି ଦେଖିଲେ ନା? ଆଜି ହିଁ ବାହାଘର ହେଲା ଆଉ ସେ ଛୁଆ ନିରାପଦ ଅଛି। ମୁଁ ମୋ କଥା ରଖିଲି ନା ଶ୍ୱଶୁର ମହାଶୟ?
ଠିକ ଅଛି ଦୁର୍ଗା, ତୋର ମୋର ଆମେ ବହୁତ ଶୀଘ୍ର ଦେଖା ହବା।
ଠିକ ଅଛି ଶ୍ୱଶୁର ମହାଶୟ। ଇନ୍ସପେକ୍ଟର ସାର୍, ଶ୍ୱଶୁର ମହାଶୟଙ୍କ କାମ ଏବେ ସରିଗଲା, ଆପଣ ଏବେ ତାଙ୍କୁ ଆପଣଙ୍କ ସହିତ ନେଇଯାଇପାରନ୍ତି। I love you, Abhinav. I love you, Abhinav. I love you.
ଆରେ ଦୁର୍ଗା, ତମେ କେତେବେଳେ ଆସିଲଣି? ତମେ ଆସି ସେଠି ଛିଡ଼ା ହେଇକି ଏମିତି ଗୁଣୁଗୁଣୁ ହେଇ କାହା ସହିତ କଥା ହଉଛ?
ନାଇଁ, ଏଇଠି ଆସିଥିଲି ତ ସେଥିପାଇଁ ଏଇଠି ଛିଡ଼ା ହେଇଗଲି, ଆଉ କିଛି ନାହିଁ।
ଲାଇଟ୍ ବନ୍ଦ କର, ନିଦ ଲାଗିଲାଣି, ମୁଁ ବହୁତ ଟାୟାର୍ଡ ହେଇଯାଇଛି।
ହଁ, ନିଦ ଲାଗୁଛି।
ଦୁର୍ଗା, ତୁ କ'ଣ ଭାବିଥିଲୁ? ହଁ, ଅଙ୍କଲଙ୍କୁ ତୁ ପୋଲିସ ହାତରେ ଆରେଷ୍ଟ କରିଦେଲୁ ବୋଲି ତୁ ଏ ଗେମ୍ ଜିତିଗଲୁ? ନାଇଁ ଦୁର୍ଗା, ନାଇଁ। ଯେମିତି ମୁଁ ମୋ ପ୍ରେମ ପାଇବା ପାଇଁ ଆଜି ଛଟପଟ ହଉଛି, ଠିକ ସେମିତି ମୁଁ ଯଦି ତତେ ଛଟପଟ ନ କରେଇଛି ତାହେଲେ ମୋ ନାଁ ବି ଆଇଷା ନୁହେଁ। ହଁ, ମୋ ଆଖିରୁ ନିଦ ଛଡ଼େଇ ନେଇ ତତେ ମୁଁ ମୋ ଅଭିଙ୍କ ସହିତ କେମିତି ଶାନ୍ତିରେ ରାତି କଟେଇବାକୁ ଦେବି ଦୁର୍ଗା? କେମିତି? ମୁଁ ତୋ ଆଖିରୁ ବି ନିଦ ଛଡ଼େଇ ଦେବି। ହଁ, ତୋ ଆଖିରୁ ବି ନିଦ ଛଡ଼େଇ ଦେବି ମୁଁ। ତତେ କେବେ ବି ଛାଡ଼ିବିନି ଦୁର୍ଗା, କେବେ ବି ନାହିଁ। ଏ ଗେମ୍ ଏବେ ବି ବାକି ଅଛି, ଆଉ ଏଥର ଏ ବାଜି ମୁଁ ଜିତିବି। ମୁଁ। ତମେ ଦି ଜଣ କ'ଣ ଭାବିଥିଲ? ହଁ, ଇନ୍ଦ୍ରଜିତ ମହାରଥୀକୁ ହରେଇ ଦେଇ ତମ ଜୀବନରେ ସବୁ ଶତ୍ରୁ ସରିଗଲେ? ହଁ, ହେଲେ ନାଇଁ, ତମେ ଦି ଜଣ ବୋଧେ ଭୁଲି ଯାଇଛ ତମ ଲାଇଫରୁ ସବୁଠୁ ବଡ଼ ବିପଦ ଏବେ ମୁଁ ଦୁର୍ଗା।
ଆକ୍ଚୁଆଲି ମୁଁ ତୁମକୁ ତିନିଟା ୱାର୍ଡ଼ କହିବା ପାଇଁ ଚାହୁଁଛି।
ତିନୋଟି ୱାର୍ଡ଼? ତିନୋଟି? କାହିଁ ତମେ ଚାରିଟା କହୁନ, ପାଞ୍ଚଟା କହୁନ, ଛଅଟା, ସାତଟା, ଆଠଟା, 12ଟା, 10ଟା କୁହ, ଯାହା ଇଚ୍ଛା। ନାଇଁ ନାଇଁ ନାଇଁ, ତମ ମନରେ ଯେତେଟା ୱାର୍ଡ଼ ଅଛି ତମେ ଆଜି କୁହ, ମୁଁ ସବୁ ଶୁଣିବି।
ନା ନା, ମୋତେ ଏତେ ସବୁ ୱାର୍ଡ଼ କହିବାର ନାହିଁ, ମୋତେ କେବଳ ତିନିଟା ୱାର୍ଡ଼ ହିଁ କହିବାର ଅଛି। କହିବି?
କୁହ, ଶୁଣିବି।
ହଁ, I ସେ ମାରିଦବ ମତେ, ହଁ, ମାରିଦବ ସେ ମତେ।
ଆରେ ରୁହ, ଛାଡ଼ ଟିକେ ମତେ। କିଏ ମାରିଦବ?
କିଏ ଗୋଟେ ଏଇଠି ଥିଲା, ହଁ, ଯିଏ ମୋ ଉପରେ ଆଟାକ୍ କରିଥିଲା। ଏବେ ସେ ମତେ ମାରିଦବ, ସେ ମତେ ଜୀବନରୁ ମାରିଦବ।
ଆଟାକ୍ କଲା? କିଏ ତମ ଉପରକୁ ଆଟାକ୍ କଲା? ଏଠି ତ ଆମେ ଚାରିଜଣ, ଆମ ଚାରିଜଣ ଛାଡ଼ିଦେଲା ଆଉ କେହି ନାହାନ୍ତି।
ହଁ, ମାନେ ଏଠି ତ କିଏ ଗୋଟେ ଥିଲା, ହଁ, ଯିଏ ମୋ ତଣ୍ଟିକୁ ବହୁତ ଜୋରରେ ଚାପିକି ଧରିଥିଲା, ଆଉ ଅନ୍ଧାର ଯୋଗୁରୁ ମୁଁ ତାକୁ ଠିକସେ ଦେଖିପାରିଲିନି। ସିଏ ମୋ ତଣ୍ଟିକୁ ଚିପିକି ମତେ ମାରିଦେବାକୁ ଚେଷ୍ଟା କରୁଥିଲା। ହଁ, ଆଉ କଣ ତ ଗୋଟେ ସେ କହୁଥିଲା, କଣ, ହଁ, ସେ କହୁଥିଲା ଯେ ଦୁର୍ଗା, ତମେ ଆଉ କାହାର ହେଇପାରିବନି, ତମେ ଖାଲି ମୋର। ଆଉ ତମେ ଯଦି ଆଉ କାହାର ହବାକୁ ଚେଷ୍ଟା କର, ତାହେଲେ ମୁଁ ତମକୁ ଜୀବନରୁ ମାରିଦେବି।
ଠିକ ଅଛି, ମୁଁ ଦେଖୁଛି କ'ଣ ପ୍ରୋବ୍ଲେମ୍ ହେଇଛି।
ତାମାନେ ତମେ କହିବାକୁ ଚାହୁଁଛ ବାହାରୁ କିଏ ଜଣେ ଲୋକ ଆସି ତମ ଉପରକୁ ଆଟାକ୍ କରିଦେଲା, ମାନେ ତମକୁ ଦୁର୍ଗା ଭାବି ତମ ତଣ୍ଟି ଚିପିଦେଲା?
ହଁ, ମତେ ତ ସେଇଆ ହିଁ ଲାଗୁଛି। ଆଉ ସିଏ
ଦେଖନ୍ତୁ, ଇଏ ଆପଣଙ୍କର ଇଣ୍ଟରିମ୍ ବେଲ୍। କୋର୍ଟରେ କେସ୍ ଚାଲିବ, ଆଉ ସେଥିପାଇଁ ତାଙ୍କୁ ନିୟମିତ ଭାବରେ କୋର୍ଟ ଯାଇ ହାଜର ହେବାକୁ ପଡ଼ିବ। ତେଣୁ ଏ ସହର ଛାଡ଼ିକି ସେ ଯେମିତି କୁଆଡ଼େ ନ ଯିବେ। ବାକି ସର୍ଭିଲାନ୍ସ ପାଇଁ ଆମର ଜଣେ ହାବଲଦାର ଆପଣଙ୍କ ଘର ବାହାରେ ଠିଆ ହେଇକି ରହିବ। କଥା କ'ଣ କି, ବହୁତ ବଡ଼ ପଲିଟିସିଆନ୍ ନା, it's a high profile case.
ହଁ, ଠିକ ଅଛି, ଠିକ ଅଛି, ସେସବୁ କଥା ମୁଁ ଜାଣିଛି। ତମେ ଆଗ ଲକଅପ୍ ଖୋଲ, ତାଙ୍କୁ ବାହାରକୁ ବାହାର କର।
ନିଅନ୍ତୁ, ଏଇଠି ସିଗ୍ନେଚର କରନ୍ତୁ। ଆଚ୍ଛା, ଆପଣ କ'ଣ ସତରେ ଆପଣଙ୍କ ବୋହୂ ପେଟରେ ଥିବା ଛୁଆକୁ ଶେଷ କରିବା ପାଇଁ ଚେଷ୍ଟା କରୁଥିଲେ? ନାଇଁ ନାଇଁ, ମୁଁ ତ ଜଷ୍ଟ ଏମିତି ପଚାରିଥିଲି। ସତ କ'ଣ ମିଛ କ'ଣ ସେଟା ତ କୋର୍ଟରେ ଜଣାପଡ଼ିବ।
ଭାଇ।
ପରପୁରୁଷଙ୍କ ବାହୁରେ ବିଧାୟକ ଇନ୍ଦ୍ରଜିତ ମହାରଥୀଙ୍କ ବୋହୂ।
କ'ଣ ଏସବୁ? କ'ଣ ଏସବୁ? ଏସବୁ ଫାଲତୁ ନ୍ୟୁଜ୍ ପେପରରେ ଛପାଇଛି, କ'ଣ ଏସବୁ?
ଏଥିରୁ କ'ଣ ପ୍ରମାଣିତ ହେଉଛି ଆପଣମାନେ ବୁଝିପାରୁଛନ୍ତି ତ? ଆଜି ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରିୟ ବିଧାୟକ ଇନ୍ଦ୍ରଜିତ ମହାରଥୀ, ସିଏ ଆଜି ପର୍ଯ୍ୟନ୍ତ କେବଳ ଆପଣମାନଙ୍କର ସେବା କରି ଆସୁଛି। ସିଏ ପ୍ରକୃତରେ ଗୋଟେ ପବ୍ଲିକ ସର୍ଭେଣ୍ଟ। ଆଉ ଗୋଟେ ପବ୍ଲିକ ସର୍ଭେଣ୍ଟ ହଠାତ୍ ରାକ୍ଷସ କେମିତି ପାଲଟିଯିବ? ମୁଁ ଇନ୍ଦ୍ରଜିତ ମହାରଥୀ ଆଜି ଆପଣମାନଙ୍କ ସାମ୍ନାରେ କହୁଛି, ନା ମୁଁ କାଲି କୌଣସି ଅପରାଧ କରିଥିଲି, ନା ଆଜି କୌଣସି ଅପରାଧ କରିଛି। ମିଛ ବଦନାମ ଲଦି ଦିଆଯାଇଛି ମୋ ମୁଣ୍ଡ ଉପରେ, ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଇଛି। ସେ ଷଡ଼ଯନ୍ତ୍ର ବାହାର ଲୋକ କେହି କରିନାହାନ୍ତି, ମୋ ନିଜର, ମୋ ଘର ଲୋକମାନେ ମୋ ଉପରେ କରିଛନ୍ତି। ମୋ ବୋହୂ ସିଏ ହିଁ ମୋତେ ଫସେଇ ଦେଇଛି। ଦେଖିପାରୁଛନ୍ତି ଏ ଫଟୋକୁ? ଦେଖନ୍ତୁ ଆପଣମାନେ, ମୋ ବୋହୂ କେମିତି ଗୋଟେ ପର ପୁରୁଷ ସହିତ ଅସଂଯତ ଅବସ୍ଥାରେ ଅଛି। ବାସ୍, ଏଇ ଅନୈତିକ ସମ୍ପର୍କ ବିଷୟରେ ମୁଁ ଯେତେବେଳେ ମୋ ବୋହୂକୁ ପଚାରିଲି, ତାପରର ଘଟଣା ତ ଏଇଆ। ଆଉ ଘରେ ଥିଲେ ସିନା ତା ରାସ୍ତାର କଣ୍ଟା ହେଇକି ରହିଥାନ୍ତି, କିନ୍ତୁ ଜେଲକୁ ପଠେଇଦେଲେ ତା ରାସ୍ତା ପରିଷ୍କାର। ଆଜ୍ଞା, ଏଇଟା ହିଁ ହେଉଛି ପ୍ରକୃତ ସତ୍ୟ। ଏକଥା ତ ପେପରରେ ଲେଖା ହେଇଛି, ଆପଣମାନେ ପଢ଼ିପାରନ୍ତି। ଆଉ ବାକି ରହିଲା ଇନ୍ଦ୍ରଜିତ ମହାରଥୀ ତା ବୋହୂ ଗର୍ଭରେ ବଢୁଥିବା ଛୁଆକୁ ଶେଷ କରିବାର କଥା, ସେଇଟା ତ କୋର୍ଟରେ ବହୁତ ଶୀଘ୍ର ପ୍ରମାଣିତ ହେଇଯିବ ଯେ ଇନ୍ଦ୍ରଜିତ ମହାରଥୀ ନିର୍ଦ୍ଦୋଷ। ବଦନାମ କରିଦେଲା ମୋ ବୋହୂ, ମୋ ପ୍ରିୟ ଲୋକଙ୍କ ସାମ୍ନାରେ ମତେ ବଦନାମ କରିଦେଲା। ମୋର ପ୍ରଥମ କର୍ତ୍ତବ୍ୟ ହେଲା ଜନସେବା। ଏ ଜୀବନ ଚାଲିଯାଉ, କିନ୍ତୁ ଆପଣମାନଙ୍କ ସେବା କରିବାରେ ମୁଁ ଟିକେ ବି ପଛଘୁଞ୍ଚା ଦେବିନି। ବାସ୍, କେବଳ ଆପଣମାନଙ୍କର ଆଉ ମୋ ଜନସାଧାରଣଙ୍କର ସପୋର୍ଟ ମୋତେ ଦରକାର। ପ୍ଲିଜ ଆପଣମାନେ ମୋତେ ସପୋର୍ଟ କରିବେ ନା?
ହଁ, ଆମେ ନିଶ୍ଚୟ ସପୋର୍ଟ କରିବୁ ସାର୍। ହଁ, ଆପଣ ବହୁତ ମହାନ, ଆମେ ନିଶ୍ଚୟ ସପୋର୍ଟ କରିବୁ। ହଁ।
ଧନ୍ୟବାଦ। ମୁଁ ତୋତେ କଥା ଦଉଛି ଆୟେଶା, ଅଭି ସହିତ ତୋ ବାହାଘର ମୁଁ ନିଶ୍ଚୟ କରେଇବି, କିନ୍ତୁ ତତେ ମଧ୍ୟ ମତେ ଗୋଟେ କଥା ଦେବାକୁ ପଡ଼ିବ।
କୁହନ୍ତୁ ଅଙ୍କଲ, ମୋ ଅଭିଙ୍କୁ ପାଇବା ପାଇଁ ଆପଣ ମୋତେ ଯାହା ବି କହିବେ ମୁଁ ଆପଣଙ୍କ କଥାରେ ଅଛି।
ତ ଠିକ ଅଛି, ମତେ କେବଳ ଗୋଟାଏ କଥା ଦେ, ଅଭିକୁ ବାହା ହେଇସାରିଲା ପରେ ତୁ ଜୀବନରେ କେବେ ମା ହବା କଥା ଚିନ୍ତା ବି କରିବନି।
Uncle, seriously, you are a very interesting person, huh? Uncle, ଆପଣ ବୁଝିବା ଦରକାର ଯେ ମତେ ଖାଲି ଅଭି ଦରକାର, ଅଭିଙ୍କ ଛୁଆ ନୁହେଁ। ହଁ, ଆଉ ତା ଛଡ଼ା ଆଜିକାଲି ସେ ଦେଶୀ ଗାଉଁଲି ଝିଅ ଭଳି ମୁଁ କୌଣସି ମୂର୍ଖ ଆଉ ଅନଏଜୁକେଟେଡ୍ ଝିଅ ନୁହେଁ, ହଁ, ଯେ ମୁଁ ଖାଲି ଛୁଆ ଜନ୍ମ କରିବା ପାଇଁ ବାହା ହେବି। ନୋ, ମୋତେ ଖାଲି ମୋ ଇଚ୍ଛା ପୂରା କରିବା ଦରକାର ଅଙ୍କଲ। ମୁଁ ଯାହା ଚାହୁଁଛି ମୋତେ ସେଇଟା ଦରକାର। ମୋତେ ଖାଲି ଅଭି ଦରକାର। ଆଉ ସେଥିପାଇଁ ମୁଁ ଆପଣଙ୍କର ଏ କଣ୍ଡିସନରେ ବି ରାଜି ଅଛି।
ଫାଇନ୍, ଯଦି ତୁ ମୋ ସର୍ତ୍ତରେ ରାଜି ତାହେଲେ ମୁଁ ବି ମୋ କଥାରେ ରାଜି। ଇନ୍ଦ୍ରଜିତ ମହାରଥୀ ଅଭି ଜୀବନରୁ ଦୁର୍ଗାକୁ ବାହାର କରି ଏଇ ଦୁର୍ଗା ପୂଜା ଭିତରେ ଅଭି ସହିତ ତୋ ବାହାଘର କରିବ। That is final. Just wait and watch.
ଏ ମୁହଁ ଦେଖା ବିଧି କେବଳ ଗୋଟେ ବାହାନା ଶ୍ୱଶୁର ମହାଶୟଙ୍କ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ। ତାହେଲେ ଏଇ ସୁଯୋଗର ଫାଇଦା ଉଠେଇ ଦିଦି ଆଉ ସମ୍ଭବ ଭାଇ ଏ ଘରୁ ବାହାରକୁ ଯାଇପାରିବେ, ଆଉ ବାହାରକୁ ଯାଇ ସେଠି ସେ ତାଙ୍କ ଛୁଆକୁ ସୁରକ୍ଷା ଦେଇପାରିବେ, ତାକୁ ସେଠି ଜନ୍ମ ଦେଇପାରିବେ। ଥରେ ଖାଲି ସେ ଘର ଛାଡ଼ିକି ଗଲା ପରେ ଦେଖିବ ତାଙ୍କ ଜୀବନ ପ୍ରତି ଆଉ କୌଣସି ବି ବିପଦ ରହିବନି।
ଓହୋ, ଆଚ୍ଛା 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 ଆଚ୍ଛା, ଏବେ ମୁଁ ବୁଝିଲି। ନାଇଁ ନାଇଁ ନାଇଁ, ତମ କଥାରେ ତାହେଲେ ଦମ୍ ଅଛି।
କିନ୍ତୁ ଦୁର୍ଗା, ଘରକୁ ଏତେ ଲୋକ ଆସିବେ, ସେମାନେ ଯଦି ଇଆଡ଼ୁ ସିଆଡ଼ୁ କହିବେ ସେତେବେଳେ?
ମା, ଯୋଉ କାମ ମୁଁ କରିନି, ଯୋଉଥିରେ ମୁଁ ସାମିଲ ହେଇନି, ସେ କଥାକୁ ମୁଁ ଚିନ୍ତା କାହିଁକି କରିବି, କାହିଁକି ଡରିବି? ତା ଛଡ଼ା ଲୋକମାନଙ୍କର ତ ପ୍ରକୃତି ହେଲା କିଛି ଥାଉ କି ନଥାଉ ସେମାନେ ଗପିବେ। ସେମାନଙ୍କ କଥା ଚିନ୍ତା କରି କାହିଁକି ଆମେ ନିଜର କ୍ଷତି କରିବା? ମା, ଆପଣ ଲୋକଙ୍କ ବିଷୟରେ ଚିନ୍ତା କରନ୍ତୁନି। ଦିଦି ଆଉ ସମ୍ଭବ ଭାଇ କେମିତି ଏ ଘରୁ ବାହାରକୁ ଯିବେ, ଆପଣ କେବଳ ସେଇ ବିଷୟରେ ଚିନ୍ତା କରନ୍ତୁ।
ଆଚ୍ଛା ଦୁର୍ଗା, ସେସବୁ ତ ଠିକ୍ ଅଛି, କିନ୍ତୁ ତମେ ଏଇ ଯେଉଁ ମୁହଁ ଦେଖା ପାଇଁ କ'ଣ ପ୍ଲାନିଂ କରିଛ, ମାନେ ସେସବୁ କ'ଣ ମୋତେ ଟିକେ ଡିଟେଲ୍ସରେ ବୁଝାଅ।
ଏଠି ଅଜବ ଘଟଣା ଘଟୁଛି।
କ'ଣ ହେଇଛି? କି ଅଜବ ଘଟଣା ଘଟିଛି?
ମାନେ କଥା ହଉଛି, ମିନିଙ୍କର ଏଠି ମୁହଁ ଦେଖା ବିଧି ଚାଲିଛି, ରାଇଟ୍? ବାହାରୁ କେତେ ଲୋକ ଆସିଛନ୍ତି, ଏଠି କେତେ ନାଚ ଗୀତ ବି ଚାଲିଛି, ଆଉ ନିଜେ ମିନି ବି ତ ଏଠି ଅଛନ୍ତି। ତାହେଲେ ଏଠି ଯିଏ ରହିବା କଥା ସେ ତ ଏଠି ନାହାନ୍ତି।
ଆୟେଶା, କାହା କଥା କହୁଛୁ? କିଏ ଏଠି ରହିବା ଦରକାର?
ଅଙ୍କଲ, ମୁଁ କାହା କଥା କହୁଛି ଆପଣ କ'ଣ ଜାଣିପାରୁନାହାନ୍ତି? ଓବିୟସଲି ଅଙ୍କଲ, ମିନିଙ୍କର ଅତି ପ୍ରିୟ ମାନେ ଗେହ୍ଲା ଭଉଣୀ, ଯାହାକୁ ମିନି ସବୁଠୁ ବେଶୀ ମାନେ ନିଜ ଜୀବନଠୁ ବି ଅଧିକ ଭଲ ପାଆନ୍ତି, ଦୁର୍ଗତି ନାଶିନୀ ଦୁର୍ଗା, ଯାହାକୁ ସେ ତାଙ୍କ ନିଜ ଜୀବନଠୁ ବି ଅଧିକ ଭଲ ପାଆନ୍ତି, ସିଏ ତ ଏଠି ରହିବା କଥା ନା। ସିଏ କାହାନ୍ତି କୁହନ୍ତୁ? କୋଉଠି ଅଛନ୍ତି, ଦେଖାଉଛନ୍ତି? ଆରେ ମୁଁ ତାଙ୍କରି କଥା କହୁଛି ବା।
ଆରେ ସତ ତ, ଦୁର୍ଗା କୋଉଠି ଦେଖାଯାଉନି, କୁଆଡ଼େ ଗଲା ସିଏ?
ଏ ଦୁର୍ଗା ସିଏ କାମରେ ବ୍ୟସ୍ତ ଅଛନ୍ତି, ମାନେ ରୁମରେ ଅଛନ୍ତି।
ହଁ, କ'ଣ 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 କ'ଣ? Wait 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 a second. କ'ଣ କହିଲ ଅଭି? ଦୁର୍ଗା ରୁମ୍ରେ ଅଛନ୍ତି? ହଁ, ମାନେ ମିନିଙ୍କର ଏଠି ମୁହଁ ଦେଖା ବିଧି ଚାଲିଛି ଆଉ ଦୁର୍ଗା ପୁଣି ତାଙ୍କ କାମରେ ବ୍ୟସ୍ତ ଅଛନ୍ତି ନା ରୁମ୍ରେ ଅଛନ୍ତି? ନା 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 ନା, ଏଇ କଥାଟା ତ କାହିଁ ମୁଁ ହଜମ କରିପାରୁନି ଅଭି। ମିନିଙ୍କର ମୁହଁ ଦେଖା ବିଧି ଚାଲିଛି ମାନେ ଦୁର୍ଗା ତ ସବୁ ଇମ୍ପୋର୍ଟାଣ୍ଟ କାମ ଛାଡ଼ି ଦେଇକି ଏଠି ପ୍ରେଜେଣ୍ଟ ରହିବା କଥା। ସିଏ ରହିବେନି ଆଉ ମିନିଙ୍କର ମୁହଁ ଦେଖା ବିଧି ହବ, ଏକଥା କେମିତି ପସିବଲ କହିଲ? ମତେ ତ କିଛି ଗୋଟେ ଗଡ଼ବଡ଼ ଲାଗୁଛି ଅଭି।